ଏ ହେଉଛି ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଯାହାକି କୁଞ୍ଜ ବିହାରୀଙ୍କର କ୍ଷେତ୍ର, ସୁଭଦ୍ରାଙ୍କର କ୍ଷେତ୍ର ଭାବେ ଜଣାଯାଇଥାଏ। ପୁଣ୍ୟଧାମ ଶ୍ରୀକ୍ଷେତ୍ର ପୁରୀ ପରି ଓଡ଼ିଶା ତଥା ଓଡ଼ିଶା ବାହାର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ପରିଲକ୍ଷିତ ହୋଇଛି। ଏହା ହିଁ ତ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। ଯେମିତି କେନ୍ଦ୍ରାପଡ଼ାରେ ବଡ଼ ଠାକୁର ବଳଦେବଜୀଉଙ୍କର ମନ୍ଦିର ରହିଛି, ସେମିତି ଜଗତସିଂହପୁର ଗଡ଼କୁଜଙ୍ଗ ହେଉଛି ଦେବୀ ସୁଭଦ୍ରାଙ୍କର କ୍ଷେତ୍ର। ଆପଣ ଦେଖୁଥିବା ଏହି ମନ୍ଦିରଟି ଏବେ ଏବେ ନୂଆ କରି ତିଆରି ହୋଇଛି। ହେଲେ ଏହି କ୍ଷେତ୍ରର ମହତ୍ତ୍ୱ 1570 ମସିହାରୁ ରହିଆସିଛି। ଆଉ ଏ ଇତିହାସ ସହିତ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। ଯେତେବେଳେ କଳା ପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା, ଶ୍ରୀ ବିଗ୍ରହମାନଙ୍କୁ ସାଙ୍ଗରେ ନେଇଗଲା, ଆଉ ଗଙ୍ଗା କୂଳରେ ଦାରୁ ବିଗ୍ରହଙ୍କ ସହିତ ଅଗ୍ନିସଂଯୋଗ କରିବାକୁ ଯାଉଥିଲା, ସେତେବେଳେ ତାକୁ ହୋଇଥିଲା ଦୈବୀବାଣୀ। ମନ ତାର ଆନ୍ଦୋଳିତ ହୋଇଥିଲା। ଆଉ ଅଧାପଡ଼ା ବିଗ୍ରହଙ୍କୁ ଛାଡ଼ିଦେଇ ସେ ଚାଲିଗଲା। ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ ବିଶର ମହାନ୍ତି ଦାରୁ ବିଗ୍ରହଙ୍କର ଶ୍ରୀ ବ୍ରହ୍ମଙ୍କୁ ସେହିଠାରୁ ନେଇ ଆସିଥିଲେ। ସେ କୁଜଙ୍ଗରେ ବ୍ରହ୍ମସ୍ଥାପନ କଲେ, ପୂଜା ଆରମ୍ଭ କଲେ। କୁଜଙ୍ଗ ରାଜା ଏ ସମ୍ପର୍କରେ ଅବଗତ ହେବା ପରେ ଲୀଳାମୟଙ୍କ ପାଇଁ ମନ୍ଦିର ତୋଳିଥିଲେ।
ଯେତେବେଳେ ପୁରୀ ଶ୍ରୀମନ୍ଦିର କଳାପାହାଡ଼ ଆକ୍ରମଣ କଲା, ଥରେ ତ ନୁହଁ, ବାରମ୍ବାର ଆକ୍ରମଣ କରିଛି। ଆକ୍ରମଣ କଲା ପରେ ସେ ଶେଷ ଥର ଆକ୍ରମଣ କଲା, ଯେତେବେଳେ ଆକ୍ରମଣ କରି ଯେତେବେଳେ ବିଗ୍ରହମାନଙ୍କୁ ନେଇ ଯେତେବେଳେ ଅଗ୍ନିସଂଯୋଗ କରନ୍ତେ, ତ ତା ଦେହ ଜଳି ପଡ଼ିବାକୁ ଲାଗିଲା। ତତ୍କ୍ଷଣାତ୍ ସେ ଚିତ୍କାର କରି ଆଲ୍ଲାଙ୍କୁ ତଳେ ଡାକିଲା, ପ୍ରାର୍ଥନା କଲା, ହେ ଆଲ୍ଲା, ମୋତେ ରକ୍ଷା କର। ଆଲ୍ଲା କହିଲେ, ତୁ କ'ଣ କଲୁ? ଆଲ୍ଲା କିଏ, ଭଗବାନ କିଏ? ତୁ ତାଙ୍କଠି ଅଗ୍ନି ସଂଯୋଗ କରୁଛୁ, ତୁ ଜଳି ପଡ଼ି ମରିବୁ।
ଏ ତ ଇତିହାସର କଥା। ବର୍ତ୍ତମାନ ସମୟରେ ଯଦି ଆପଣ ଗଡ଼କୁଜଙ୍ଗ ଯିବେ, ସେଠାରେ ଶ୍ରୀଜୀଉଙ୍କର ଆଳତି ଦେଖିବାର ସୌଭାଗ୍ୟ ଲାଭ କରି ଜାଣିପାରିବେ ଏହି କ୍ଷେତ୍ରର ମାହାତ୍ମ୍ୟ କ'ଣ। ରତ୍ନ ସିଂହାସନରେ ତିନି ଦିଅଁ ବାହୁ ମେଲାଇ ଏଠାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ ଭାଇ ବଳଭଦ୍ର ଓ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କ ମଝିରେ ରହିଛନ୍ତି ଭଉଣୀ ସୁଭଦ୍ରା। ଏହି କ୍ଷେତ୍ର ସୁଭଦ୍ରାଙ୍କର କ୍ଷେତ୍ର ଭାବରେ ଜଣାଯାଇଥାଏ। ଆପଣ ଯଦି ଗଡ଼କୁଜଙ୍ଗ ଯିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣ କଟକ ପାରାଦୀପ ରୋଡ଼ରେ ପଙ୍କପାଳ କିମ୍ବା କୁଜଙ୍ଗ ଯାଇ ଗଡ଼କୁଜଙ୍ଗରେ ପହଞ୍ଚି ପାରିବେ, କିମ୍ବା ଟ୍ରେନରେ ଆସି ବଡ଼ବନ୍ଧ ଷ୍ଟେସନରେ ଓହ୍ଲାଇ ଆପଣ ଏଠାରେ ପହଞ୍ଚି ପାରିବେ। ଆଉ ଏହି ସ୍ଥାନକୁ ଥରେ ଆସିଲେ ଆପଣ ନିଶ୍ଚୟ ମାୟାରେ ବାନ୍ଧି ହୋଇଯିବେ। ଏଠାରେ କଳ୍ପବଟ ମୂଳେ ବସିବା ସହିତ ମନ୍ଦିର ଚାରିପଟେ ଥରେ ବୁଲି ଆସିଲେ ନିଜ ଅନ୍ତରରେ ଆପଣ ଶ୍ରୀଜଗନ୍ନାଥଙ୍କୁ ଅନୁଭବ କରିପାରିବେ।